ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ PMAY ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତେବେ ଏହି ମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ୱାର୍କ ଅର୍ଡ଼ର କେବେ ଆସିବ କିମ୍ବା ନୂଆ ଲିଷ୍ଟ କିପରି ଅନଲାଇନ୍ ମାଧ୍ୟମରେ ଦେଖିପାରିବେ, ଯାହା ବିଷୟରେ ଡିଟେଲ୍ ମୁଁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମେ କହିଦେଉଛି, ଆମ ଓଡ଼ିଶାକୁ 9 ଲକ୍ଷ ଘର ବଣ୍ଟନ ହେଇଛି। ତେବେ ଲିଷ୍ଟ ମଧ୍ୟ ସମସ୍ତ ପଞ୍ଚାୟତମାନଙ୍କରେ ଜାରି ହୋଇଥିଲା। ଏହାଛଡ଼ା ସ୍ୟାଙ୍କସନ୍ ଲିଷ୍ଟ ମଧ୍ୟ ଆସିସାରିଛି। ଏଥିରେ କେଉଁମାନଙ୍କୁ ଘର ମିଳିଛି ବା ସ୍ୟାଙ୍କସନ୍ ହେଇଛି, ତାହା ଆପଣମାନେ କିପରି ଜାଣିପାରିବେ, ସେଥିପାଇଁ ଆଗରୁ ଗୋଟିଏ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଚାହିଁଲେ ତାହା ଦେଖିପାରିବେ। ଏବେ କଥା ପଡ଼ିଛି, ୱାର୍କ ଅର୍ଡ଼ର କେବେ ମିଳିବ ବା ଆକାଉଣ୍ଟକୁ ଟଙ୍କା କେବେ ଆସିବ। ଆଉ ଗୋଟେ କଥା ଭାବୁଥିବେ, ନୂଆ ଲିଷ୍ଟ କେବେ ଆସିବ। କିନ୍ତୁ ସରକାରଙ୍କର ଯେଉଁ RH Odisha website ଅଛି, ସେଥିରେ ଚୂଡ଼ାନ୍ତ ତାଲିକା ଆସିବ ବୋଲି କୁହାଯାଉଥିଲା, କିନ୍ତୁ ଏଯାଏଁ ଆସିନି। ଖାଲି ସେଠି ଲେଖା ହେଇଛି କ'ଣ, ଚୂଡ଼ାନ୍ତ ତାଲିକା। ଏଥିରେ ଖାଲି ଆଗରୁ ଅଭିଯୋଗ କରିବା ପାଇଁ ଅପସନ୍ ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ କେଉଁମାନଙ୍କର ନାମ କଟିଲା ଓ କେଉଁମାନଙ୍କର ନାମ ରହିଲା, ଏଯାଏଁ ଆସିନି। ଖୁବ୍ ଶୀଘ୍ର ଆସିବ ଆସିବ ହେଉଛି, ହେଲେ କେବେ ଆସିବ କେ ଜାଣେ। କିନ୍ତୁ ଓଡ଼ିଶା ଛାଡ଼ି ଅଲଗା ରାଜ୍ୟରେ ଆସି ସାରିଲାଣି। ଆଉ ଗୋଟିଏ କଥା, ଯେଉଁମାନଙ୍କର ଘର ସ୍ୟାଙ୍କସନ୍ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଘର ନିଶ୍ଚୟ ମିଳିବ ଆଉ ଟଙ୍କା ମଧ୍ୟ ପାଇପାରିବେ। ଏବଂ ୱାର୍କ ଅର୍ଡ଼ରକୁ ନେଇ କିଛି ବଡ଼ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଜଣାଇଦେବି, କିନ୍ତୁ ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।